ଏନ୍ଏସି ଘୋଷଣାରୁ ବାଦ୍ ଦେବା ପ୍ରତିବାଦରେ ମୁନିଗୁଡ଼ା 12 ଘଣ୍ଟିଆ ବନ୍ଦ। ଆଜି ମୁନିଗୁଡ଼ାଠାରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟ ପେଣ୍ଠସ୍ଥଳ ଭାବରେ ବେଶ୍ ପରିଚିତ ମୁନିଗୁଡ଼ା। ତେବେ ଏନ୍ଏସି ମାନ୍ୟତା ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଛି। ନିର୍ବାଚନ ପୂର୍ବରୁ ବିଜେଡି ସରକାର ଯେଉଁ ତାଲିକା ଘୋଷଣା କରିଥିଲେ, ସେଥିରେ ମୁନିଗୁଡ଼ା ସ୍ଥାନ ପାଇଥିଲା। କିନ୍ତୁ ଗତ ଅଗଷ୍ଟ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ 12 ଗୋଟି ନୂତନ ଏନ୍ଏସିର ନାଁ ଘୋଷଣା କରିଛନ୍ତି, ସେଥିରେ ମୁନିଗୁଡ଼ାର ନାଁ ନଥିବାରୁ ଆଜି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାରେ ମୁନିଗୁଡ଼ା ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳ ସମେତ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି, ଯାହାଫଳରେ ସହର ମଧ୍ୟ ଦେଇ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ବି ବନ୍ଦ ରହିଛି।
ମୁନିଗୁଡ଼ାରେ ସମସ୍ତ ଭିତ୍ତିଭୂମି ଦେବା ସତ୍ତ୍ୱେ ମୁନିଗୁଡ଼ାକୁ ଏନ୍ଏସି ଘୋଷଣା ନ କରିବା ଫଳରେ ବର୍ତ୍ତମାନ ମୁନିଗୁଡ଼ାରେ ଅସନ୍ତୋଷ ଦେଖାଦେଇଛି। ନିକଟରେ ମୁଖ୍ୟମନ୍ତ୍ରୀ 12ଟି ଏନ୍ଏସି ଘୋଷଣା କରିଛନ୍ତି, ସେଥିମଧ୍ୟରେ ମୁନିଗୁଡ଼ା ନଥିବା ପରିତାପର ବିଷୟ ଆଉ ସମସ୍ତଙ୍କୁ ଏହା ଦୁଃଖ ଦେଇଛି। ତେଣୁ ଆଜି ତାର ଫଳସ୍ୱରୂପ ମୁନିଗୁଡ଼ା ବନ୍ଦ କରାଦିଆଯାଇଛି ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ମଧ୍ୟ ଘୋଷଣା କରାଯାଇଛି। ଆମେ ବର୍ତ୍ତମାନ ଏଇଠି ଅଛୁ ଯେ ବର୍ତ୍ତମାନ ଯେଉଁ ମୁନିଗୁଡ଼ା ପ୍ରଗତି ମଞ୍ଚର ଯେଉଁ ସଭାପତି ଅଛନ୍ତି, ତାଙ୍କୁ ବୁଝିବା ଯେ ବନ୍ଦର କାରଣ କ'ଣ ଆଉ ବନ୍ଦର ସେମାନଙ୍କ ଆଗାମୀ ଦିନରେ କ'ଣ ରହିଛି। ସାର୍, କ'ଣ ପାଇଁ ଆଜି ବନ୍ଦ ଦେଇଛନ୍ତି, କ'ଣ କହିବେ?
ସେ ଆମର ମୁନିଗୁଡ଼ା ମେନ୍ ଡିମାଣ୍ଡ ହେଉଛି ଏନ୍ଏସିଟା ଏତେ ପର୍ଯ୍ୟନ୍ତ ହେଇନି। ଏଇଟା 2015ରୁ ଆମେ ଚେଷ୍ଟା କରୁଛୁ। ସେତେବେଳଠୁ ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଏବେ କରିଦେବୁ, କାଲି କରିଦେବୁ, ଡିକ୍ଲେୟାର କରିବେ ବୋଲିକିରି। ତଥାପି ଏବେ 9ଟା ରିସେଣ୍ଟଲି ଡିକ୍ଲେୟାର ହେଇଛି, ସେ ଭିତରେ ବି ମୁନିଗୁଡ଼ା ନାହିଁ। ମୁନିଗୁଡ଼ାର ଯେଉଁ ସବୁ ପ୍ରକାର ସୁବିଧା ଥାଇକିରି ବି ମୁନିଗୁଡ଼ା ନ ହେବାର କାରଣ ବି ଆମେ ଜାଣିପାରୁନୁ। ସେଥିଲାଗି ସବୁ ପ୍ରଗତି ସମସ୍ତେ ମିଶିକିରି, ମିଳିମିଶିକିରି ମୁନିଗୁଡ଼ାବାସୀ ଆମେ ଷ୍ଟ୍ରାଇକ୍ କରୁଛୁ, ଡିମାଣ୍ଡ କରୁଛୁ ଯେ ମୁନିଗୁଡ଼ାରେ ଏନ୍ଏସି ଡିକ୍ଲେୟାର କରାଯାଉ ସରକାର ବୋଲି।
ଦେଖନ୍ତୁ, ବର୍ତ୍ତମାନ ସେ କହିଲେ ଯେ ସମସ୍ତେ ମିଳିତ ଭାବେ କରିଛନ୍ତି। ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆର କେତେ ପ୍ରଭାବ ରହିଛି? ବର୍ତ୍ତମାନ ଜଣେ ବ୍ୟବସାୟୀ ରହିଛନ୍ତି, କହିବା କ'ଣ କହିବେ ସାର୍? ଏଇ ଯେଉଁ
ମୁଁ ମୁନିଗୁଡ଼ାର ଜଣେ ସଚେତନ ନାଗରିକ ହିସାବରେ କହିବାକୁ ଚାହେଁ, ଦୀର୍ଘ 10 ବର୍ଷ 12 ବର୍ଷ ହେଲାଣି ମୁନିଗୁଡ଼ାରେ ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ଅନୁକୂଳ ଥିଲେ ବି ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ମୁନିଗୁଡ଼ାକୁ କାହିଁକି ସରକାର ଧ୍ୟାନ ଦେଉନାହାନ୍ତି? ଆଉ ଏଥିଯୋଗୁଁ ଡେଙ୍ଗୁ, ମ୍ୟାଲେରିଆ ଏସବୁ ଜ୍ୱର, ଝାଡ଼ା ବାନ୍ତିରେ ପ୍ରତିବର୍ଷ 50-100 ଲୋକ ମରୁଛନ୍ତି ଆଉ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆମେ ଭାବୁଛୁ ଏନ୍ଏସି ହେଲେ ଟିକସ କଥା ଅଲଗା, କିନ୍ତୁ ଏ ପରିମଳ ବ୍ୟବସ୍ଥା ସୁଧୁରିବ। ଆଉ ମୁନିଗୁଡ଼ାର ଜନସଂଖ୍ୟା ଦୃଷ୍ଟିରୁ ଏବେ ଯେତିକି ମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି 12ଟି, ତାଇଁ ପ୍ରଥମରେ ରହିବ ମୁନିଗୁଡ଼ା ଯେ 20,000ରୁ ଅଧିକ ଜନସଂଖ୍ୟା ହେଲାଣି। କାହିଁକି ସରକାର ପାତର ଅନ୍ତର ନୀତି ଇଏ କରୁଛନ୍ତି?
ଦେଖନ୍ତୁ, ସରକାରଙ୍କ ଯେଉଁ ପାତର ଅନ୍ତର ନୀତିକୁ ବର୍ତ୍ତମାନ ଏମାନେ ବିରୋଧ କରୁଛନ୍ତି। ମୁନିଗୁଡ଼ାରେ ସମସ୍ତ ଜନସାଧାରଣ ଅଛନ୍ତି ଆଉ ବର୍ତ୍ତମାନ ଆମେ ଜଣେ ଓକିଲ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ବନ୍ଦ ଡାକରା ଦିଆଯାଇଛି, କ'ଣ କହିବେ ନେଇକି?
ଆମେ ପୂର୍ବରୁ ବହୁ ବର୍ଷ ହେଲାଣି, 2015-16ରୁ ଆରମ୍ଭ କରିଛୁ। ମୁନିଗୁଡ଼ା ଗୋଟେ ପାରିପାର୍ଶ୍ୱିକ ଦୃଷ୍ଟିରୁ ସବୁ କ୍ଷେତ୍ରରେ ଫିଜିବିଲିଟି ଅଛି ଏନ୍ଏସି ପାଇଁ। ଏନ୍ଏସିକୁ ଦାବି କରାଯାଇ ଆଜକୁ ଦୀର୍ଘ 12-13 ବର୍ଷ ହେଲାଣି, ତଥାପି ହେଇପାରୁନାହିଁ। କିନ୍ତୁ ଏବେ ଯେଉଁ 12ଟି ଏନ୍ଏସି ଘୋଷଣା କଲେ, ସେଥିରେ ପୂର୍ବ ସରକାର ନାମ ଯୋଡ଼ିଥିଲେ, କିନ୍ତୁ ବର୍ତ୍ତମାନ ତାକୁ ବାଦ ଦେଇ ଏନ୍ଏସିକୁ କରାଯାଇଛି। ତେଣୁ ଆମେ ଏଇ ବନ୍ଦ ପାଳନର ଡାକରାରେ ତାଙ୍କୁ ଦାବି ଜଣାଉଛୁ ସରକାରଙ୍କୁ ଯେ ଯଥାଶୀଘ୍ର ଏନ୍ଏସି କରାଯାଉ, ନହେଲେ ପୂର୍ବ ଆଗାମୀ ଦିନରେ ଏହା ବଳବତ୍ତର ରହିବ।
ଯଦି ସରକାର ତାଙ୍କର ଦାବି ନ ଶୁଣୁଛନ୍ତି, ତାହେଲେ ସେ ନିଶ୍ଚିତ ରୂପେ ଆଇନ ଶୃଙ୍ଖଳା ହାତକୁ ନେବେ ଆଉ ଆନ୍ଦୋଳନ ଜୋରଦାର କରିବେ। ମୁନିଗୁଡ଼ାରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।